ମଣିପୁର ଜରିବାମରେ ସିଆରପିଏଫ୍ କ୍ୟାମ୍ପ ଉପରେ କୁକି ଉଗ୍ରବାଦୀଙ୍କ ହମଲା। ଏନକାଉଣ୍ଟରରେ 11 ଉଗ୍ରବାଦୀ ନିହତ, 2 ଯବାନ ଆହତ, 5 ଜଣ ସାଧାରଣ ନାଗରିକ ନିଖୋଜ। ଲେବାନନରେ ହିଜବୁଲ୍ଲାର ଟନେଲ ଠାବ କଲା ଇସ୍ରାଏଲ ସେନା। 1 କିଲୋମିଟର ଲମ୍ବ ଟନେଲ ଭିତରେ ରହିଥିଲା ହିଜବୁଲ୍ଲାର କମାଣ୍ଡ ସେଣ୍ଟର। ମିଳିଲା ବିପୁଳ ଅସ୍ତ୍ରଶସ୍ତ୍ର ଓ ଟଙ୍କା ପଇସା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଝାଡ଼ଖଣ୍ଡରେ ସରିଲା ପ୍ରଚାର। ଚମ୍ପାଇ ସୋରେନଙ୍କ ପାଇଁ ଷଢ଼େଇକଳାରେ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପାଇଁ ବିଜେପି ସପକ୍ଷରେ ମାଗିଲେ ଭୋଟ। ଶେଷ ଦିନରେ ମଇଦାନକୁ ଆସିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟଗୁଡ଼ିକରେ ଅଗ୍ନିଶମ ସେବାର ବିସ୍ତାର ଓ ଆଧୁନିକୀକରଣ ଯୋଜନାରେ 3ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଲେ କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହ। ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମିତି। ଓଡ଼ିଶା ପାଇଁ 201 କୋଟି 10 ଲକ୍ଷ ଟଙ୍କା, ଛତିଶଗଡ଼ ପାଇଁ 147 କୋଟି 76 ଲକ୍ଷ ଟଙ୍କା ଏବଂ ପଶ୍ଚିମବଙ୍ଗ ପାଇଁ 376 କୋଟି 76 ଲକ୍ଷ ଟଙ୍କା ମଞ୍ଜୁର। ପୁଣି କ୍ଷମତା ଦଖଲ ପାଇଁ ଅଙ୍କ କଷୁଛି ବିଜେଡି। ଦଳୀୟ କର୍ମୀଙ୍କୁ ଅତନୁଙ୍କ ଦମ୍ଭୋକ୍ତି। କହିଲେ କଂଗ୍ରେସର 14 ଓ 3 ସ୍ୱାଧୀନ ବିଧାୟକଙ୍କର ରହିଛି ସମର୍ଥନ, ଆଉ ଦରକାର 8ରୁ 10 ବିଧାୟକଙ୍କ ସମର୍ଥନ। ବିଜେଡି ବଡ଼ ଷ୍ଟ୍ରାଟେଜି କରିଥିବା କହିଲେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। ବିଧାୟକ ସରୋଜ ପାଢ଼ୀଙ୍କ ଜବାବ, ବିଜେପି ସମ୍ପର୍କରେ ଅଛନ୍ତି 27 ବିଜେଡି ବିଧାୟକ। ଭୁବନେଶ୍ୱରରେ ୱାକଫ ବୋର୍ଡ ଯୁଗ୍ମ ସଂସଦୀୟ କମିଟିର ମତାମତ ସଂଗ୍ରହ। ସଂଖ୍ୟାଲଘୁ ସଂଗଠନ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କଲେ ସାଂସଦ ଜଗଦମ୍ବିକା ପାଲଙ୍କ ନେତୃତ୍ୱରେ ଆସିଥିବା ଟିମ୍। ସପକ୍ଷ ଓ ବିପକ୍ଷରେ ମିଳିଥିବା ମତାମତକୁ ଖୁବ୍ ଶୀଘ୍ର ଲୋକସଭା ବାଚସ୍ପତିଙ୍କ ନିକଟରେ ଦାଖଲ କରିବ କମିଟି।